କାଇମାଟିଆରେ ମାତିଛି ଜଙ୍ଗଲୀ ଦନ୍ତା ହାତି। କିଛି ଘଣ୍ଟାରେ ହୋଇଗଲା ଛାରଖାର। ସୁନ୍ଦର କଅଁଳ କଅଁଳ ଛନ ଛନ କଦଳୀ ଗଛ ଓ ଛୋଟ ଛୋଟ ନଡ଼ିଆ ଗଛଗୁଡ଼ିକୁ ଜଙ୍ଗଲୀ ଦନ୍ତା ପାଦରେ ଦଳି ମକଚି କରିଦେଲା ସର୍ବନାଶ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ନଳିତା ପର୍ବତରେ ଜଙ୍ଗଲୀ ଦନ୍ତା ହାତୀର ଉପଦ୍ରବ୍ୟ। ଆଜି ସକାଳ ସମୟରେ ଗ୍ରାମର ଶଙ୍କର୍ଷଣ ସାହୁଙ୍କ ଫାର୍ମ ନିକଟରେ ଏକ ଦନ୍ତା ହାତୀଟି ପାହାଡ଼ରୁ ଗଡ଼ିଆସି ଶଙ୍କର୍ଷଣ ସାହୁଙ୍କ ବାଡ଼ିରେ ପଶି କରିଦେଇଛି ଛିନଭିନ। ଶ୍ରୀ ସାହୁ ପରିଶ୍ରମ କରି ଲଗାଇଥିବା ସୁନାର ବୃକ୍ଷଗୁଡ଼ିକୁ ନଷ୍ଟଭ୍ରଷ୍ଟ କରିଦେଇଛି ଦନ୍ତା ହାତୀ। କଦଳୀ ଗଛ, ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ସବୁକୁ ଯାହା ମନ ଇଚ୍ଛା ଖାଇଲା ଖାଇଲା ଏବଂ ଯାହା ନ ଖାଇଲା ତାକୁ ଦଳି ଚକଟି ପାଦରେ ନଷ୍ଟ କରିଦେଲା। ସକାଳୁ ଶଙ୍କର୍ଷଣ ସାହୁ ଆସି ଫାର୍ମ ଦେଖନ୍ତି ତ ବାଡ଼ିରେ ଏକ ଜଙ୍ଗଲୀ ଦନ୍ତା ଉପଦ୍ରବ୍ୟ କରୁଛି। ତୁରନ୍ତ ଫୋନ୍ ଯୋଗେ ନିକଟ ବୈରୀ ଡାଲିଜୋଡ଼ା ବନ ବିଭାଗକୁ ଜଣାଇଥିଲେ। ତେବେ ଖବର ପାଇ ବୈରୀ ଚଣ୍ଡିଖୋଲ ବନଖଣ୍ଡ କର୍ମଚାରୀମାନେ ଦନ୍ତା ହାତୀଟିକୁ ଘୋଡ଼ାଇବାରୁ ଦନ୍ତା ହାତୀଟି ନିକଟ ପାଖ ଜଙ୍ଗଲ ପାହାଡ଼କୁ ଚାଲିଯାଇଥିଲା। କିଛି ସମୟ ଧରି ବନ ବିଭାଗ ଟିମ୍ ଦନ୍ତା ହାତୀଟି ଉପରେ ନଜର ରଖି ଯେତେବେଳେ ଦନ୍ତା ପର୍ବତ ଶିଖରକୁ ଉଠିଥିଲା, ସେତେବେଳେ ବନ ବିଭାଗ ଟିମ୍ ଫେରିଯାଇ ହାତୀର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତାର ଗତିପଥକୁ ପୁଣି ସନ୍ଧ୍ୟା ସମୟରେ ହାତୀଟି ପୁନଃ ବିରିଜଙ୍ଗ ଗ୍ରାମ ନିକଟକୁ ଚାଲି ଆସିଥିଲା। ତେବେ ଖବର ପାଇ ଚଣ୍ଡିଖୋଲ ବନ ଅଧିକାରୀ ଅଶ୍ୱିନୀ କୁମାର ସାହୁ ଓ ଅନ୍ୟ କର୍ମଚାରୀ ହାତୀଟିକୁ ଘୋଡ଼ାଇ ପର୍ବତ ଉପରକୁ ଛାଡ଼ି ଅପେକ୍ଷାରେ ରହିଛନ୍ତି। ହାତୀଟି ପୁଣି କାଲି କାହାର ଫସଲ ଅବା ବାଡ଼ିରେ ପଶି କିଛି କ୍ଷତି ନ କରୁ, ସେଥିପ୍ରତି ସଜାଗ ରହିଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ସକାଳ ଖବର।